ସିଙ୍ଗାପୁର ଦ୍ରୁତ ଗତିରେ ବିକାଶ ପଥରେ ଆଗେଇ ଚାଲିଥିବା ଗୋଟିଏ ଦେଶ। 2007 ମସିହାରେ ସିଙ୍ଗାପୁର ସରକାର ଏକ ବଡ଼ ଘୋଷଣା କରିଥିଲେ। ସିଙ୍ଗାପୁରର ସାଂସଦଙ୍କର ଦରମାକୁ ବୃଦ୍ଧି କରିଥିଲେ। 20 କି 30% ନୁହେଁ, ଏକାଥରକେ ମନ୍ତ୍ରୀମାନଙ୍କର ଦରମା 60% ବୃଦ୍ଧି କରିଥିଲେ ସିଙ୍ଗାପୁରର ସରକାର। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କର ଦରମା ସେତେବେଳେ 2 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 16 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଯାହାକି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶଙ୍କର ଦରମାଠାରୁ ପ୍ରାୟ 5 ଗୁଣ ଅଧିକ ଥିଲା। ସେତେବେଳେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ସିଙ୍ଗାପୁର ମନ୍ତ୍ରୀଙ୍କର ଦରମା ଏତେ କାହିଁକି ହେବ ବୋଲି ବିତର୍କ ହୋଇଥିଲା। କିନ୍ତୁ ମନ୍ତ୍ରୀମାନେ ଦୁର୍ନୀତିମୁକ୍ତ ରହିବା ପାଇଁ ଠିକ୍ ଭାବରେ କାମ କରିବା ଲକ୍ଷ୍ୟ ନେଇ ସରକାର ଏହି ନିଷ୍ପତ୍ତି ନେଇଥିଲେ। ହେଲେ ଗତ ମାସରେ ସିଙ୍ଗାପୁର ସରକାରରେ ପରିବହନ ମନ୍ତ୍ରୀ ଥିବା ଏସ୍ ଈଶ୍ୱରନ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଥିଲା। ସେ ଗିରଫ ହୋଇଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି। ଆଉ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ସିଙ୍ଗାପୁର ସରକାର। କେମିତି କରିଛନ୍ତି? ଈଶ୍ୱରନଙ୍କ ଦରମାକୁ 82% କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ବିଶ୍ୱର କୌଣସି ଦେଶରେ ସାଂସଦ ବା ମନ୍ତ୍ରୀଙ୍କର ଦରମାକୁ ଏମିତି କଟାଯିବାର କମ୍ ଉଦାହରଣ ରହିଛି। ଏକ ତଥ୍ୟ ଅନୁସାରେ ଜାପାନରେ ଏମିତି ଦୁଇଥର ହୋଇଛି। 2021 ମସିହାରେ ତତ୍କାଳୀନ ଯୋଗାଯୋଗ ମନ୍ତ୍ରୀଙ୍କର ଦରମା କଟାଯାଇଥିଲା। ସେହିପରି ଜାପାନର ସରକାରୀ ଅଫିସରଙ୍କର ତ୍ରୁଟି ପାଇଁ ନିଜକୁ ଦାୟୀ କରି ଅର୍ଥମନ୍ତ୍ରୀ ବର୍ଷେ ପର୍ଯ୍ୟନ୍ତ ନିଜେ କମ୍ ଦରମା ନେଇଥିଲେ। ହେଲେ ଆମ ଦେଶରେ ସେଭଳି କୌଣସି ନଜିର ନାହିଁ। ଭାରତର ବହୁ ନିର୍ବାଚିତ ପ୍ରତିନିଧି ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି, କିନ୍ତୁ ସେମାନଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ବି ସେମାନଙ୍କର ଦରମା କଟାଯାଏ ନାହିଁ। ପୂର୍ବରୁ ଯେତିକି ଦରମା ପାଉଥିଲେ, ସେମାନେ ସେତିକି ଦରମା ପାଇଥାନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ ବି ସେଇ ଦରମା ତାଙ୍କୁ ମିଳିଥାଏ। ତେବେ ସିଙ୍ଗାପୁରରୁ ଆସିଥିବା ଏହି ଖବର, ଦର୍ଶକ ବନ୍ଧୁ, ଆମ ପାଇଁ ଏକ ଉଦାହରଣ ହୋଇପାରେ। ପ୍ରଶ୍ନ ଉଠୁଛି, ଭାରତରେ ସାଂସଦମାନଙ୍କର ଦରମା କାଟିବା ସମ୍ଭବ କି? ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ।